ଦେଶରେ ଆଉ ଦେଖିବାକୁ ମିଳିବନି ଟୋଲ୍ ଗେଟ୍। ସବୁ ଟୋଲ୍ ଗେଟ୍ ବର୍ଷକ ଭିତରେ ହଟାଇ ଦିଆଯିବ। ଜିପିଏସ୍ ଇମେଜିଂ ମାଧ୍ୟମରେ ଗାଡ଼ିରେ ଲାଗିଥିବା ଫାସ୍ଟ୍ୟାଗ୍ରୁ କଟିବ ଟଙ୍କା। ପାର୍ଲାମେଣ୍ଟରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା, ଆଉ ରହିବନି ଟୋଲ୍ ଗେଟ୍। ପାର୍ଲାମେଣ୍ଟରେ ଯେଭଳି ଭାବରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି, ଆଉ ରହିବନି ଟୋଲ୍ ପ୍ଲାଜା ଏବଂ ନୂଆ ଟେକ୍ନୋଲୋଜି ଉପରେ ବର୍ତ୍ତମାନ ଯେଭଳି ଭାବରେ ଫୋକସ୍ କରାଯାଉଛି, ଜିପିଏସ୍ ଇମେଜିଂ ମାଧ୍ୟମରେ ଗାଡ଼ିରେ ଲାଗିଥିବା ଫାସ୍ଟ୍ୟାଗ୍ରୁ କଟିବ ଟଙ୍କା। ତ ନିଶ୍ଚିତ ଭାବରେ ବର୍ଷକ ଭିତରେ ସବୁ ଟୋଲ୍ ଗେଟ୍ ଯେଭଳି ଭାବରେ ବନ୍ଦ ହେବ, ହଟିବ, ରାଜପଥରେ ଲାଗିବ ଜିପିଏସ୍ ଟ୍ରାକର, ଗୋଟିଏ ବର୍ଷରେ ହଟିବ ସମସ୍ତ ଟୋଲ୍ ପ୍ଲାଜା। ଆଗାମୀ ଦିନରେ ପ୍ରଯୁକ୍ତି ବିଦ୍ୟା ସହାୟତାରେ ଲୋକମାନେ ଯେତିକି ଟୋଲ୍ ଦେୟ ଦେବେ, ସେତିକି ସେମାନେ ରାସ୍ତା ଉପରେ, ସଡ଼କ ଉପରେ ଗମନାଗମନ କରିପାରିବେ। ଅର୍ଥାତ୍ ଆମେ କହିପାରିବା କି ଯଦି ଜଣେ 100 କିଲୋମିଟର ଯାଉଛନ୍ତି, ତ ରାଜପଥରେ ଗାଡ଼ି ଚଲାଇଲେ ସେତିକି କିଲୋମିଟର ପାଇଁ ମଧ୍ୟ ଜଣେ ସେତିକି ପଇସା ଦେବେ। ତେବେ କ'ଣ କହିଛନ୍ତି ନୀତିନ ଗଡ଼କରୀ ପାର୍ଲାମେଣ୍ଟରେ, ଆସନ୍ତୁ ଶୁଣିନେବା, ତାପରେ ଆଲୋଚନା ଆରମ୍ଭ କରିବା।
मैं सदन को आश्वस्त कर रहा हूं कि एक साल के अंदर सब टोल निकल जाएंगे देश के। पर उसका अर्थ यह है कि टोल नहीं रहेंगे, पर आपको जीपीएस पे हमारे केवल रोड के एंट्री पर कैमरा रहेगा, जीपीएस पर आपका इमेज कैच करेगा और जहां से जाओगे वहां और जहां से निकलोगे वहां उतना ही पैसा आपसे कटेगा। ना टोल होगा, ना रोकेगा कोई, ना कुछ होगा।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ସଡ଼କ ସୁରକ୍ଷା ବିଶେଷଜ୍ଞ ସୁବ୍ରତ ନନ୍ଦ ବର୍ତ୍ତମାନ ମୋ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଗୋଟିଏ ବର୍ଷରେ ହଟିବ ଦେଖିବା କି ସମସ୍ତ ଟୋଲ୍ ପ୍ଲାଜା, ଏ ନିଷ୍ପତ୍ତିକୁ ଆପଣ କିଭଳି ଦେଖୁଛନ୍ତି?
ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଆପଣମାନେ ଯେତେବେଳେ କେନ୍ଦ୍ର ସରକାରଙ୍କ ସଡ଼କ ପରିବହନ ମନ୍ତ୍ରଣାଳୟ ପ୍ରତ୍ୟେକ ଗାଡ଼ିରୁ ଟୋଲ୍ ଟିକସ ଆଦାୟ କରୁଛି, ସେତେବେଳେ ତାର ବି ଦାୟିତ୍ୱ ଅଛି ଗାଡ଼ି ମାଲିକଙ୍କ ସୁବିଧା ପାଇଁ କି କାମ କରିବା କଥା। କିନ୍ତୁ ଆପଣ ଦେଖନ୍ତୁ, ଜାତୀୟ ରାଜପଥରେ ଯେଉଁଠି ଟୋଲ୍ ଟିକସ ଏଠି ସେଠି ଆମ୍ବୁଲାନ୍ସ ସର୍ଭିସ୍ ନାହିଁ, କ୍ରେନ୍ ସର୍ଭିସ୍ ନାହିଁ ଏବଂ ଲୋକଙ୍କୁ ଟ୍ରମା କେୟାର ସେଣ୍ଟର ବି ନାହିଁ। ବିଭିନ୍ନ ସମୟରେ କେନ୍ଦ୍ର ସରକାର କହିଥିଲେ ଜାତୀୟ ରାଜପଥରେ ପ୍ରତି 100 କିଲୋମିଟରରେ ଗୋଟିଏ ଗୋଟିଏ ଟ୍ରମା କେୟାର ସେଣ୍ଟର ହେବ। ସେ ଟ୍ରମା କେୟାର ସେଣ୍ଟର କରାଯାଇନି ଏବଂ ଡେଭଲପମେଣ୍ଟ ମଧ୍ୟ ଲୋକଙ୍କର କରାଯାଇନି। ଯେତେବେଳେ ଯାଏ ଲୋକଙ୍କର ମୌଳିକ ସୁବିଧା ସୁଯୋଗ ଯୋଗାଇ ନ ଦେଇକରି କେବଳ ଖାଲି ଆପଣ ଟୋଲ୍ କଲେକ୍ସନ୍ କଲେ ଲୋକମାନଙ୍କର ସମସ୍ୟାର ସମାଧାନ ହେବନି। କାରଣ ବିଭିନ୍ନ ସମୟରେ ଯେଉଁ ଏମ୍ଓୟୁ କରାଯାଇଥିଲା ବିଭିନ୍ନ ଟୋଲ୍ ଗେଟ୍ ସହିତ, ସେତେବେଳେ ଯେଉଁ ପିପିଟି ମୋଡ଼ରେ ଯେତେବେଳେ ସେମାନେ ମେଣ୍ଟେନାନ୍ସ କରୁଛନ୍ତି, ସେତେବେଳେ ସେମାନଙ୍କର ମୌଳିକ କାମ ହେଉଛି ଯେ ଯେଉଁ ଯେଉଁ କଥା ସେ ଏମ୍ଓୟୁରେ କଣ୍ଡିସନ୍ ଥିଲା, ସେ କଣ୍ଡିସନ୍ ଅନୁସାରେ କାର୍ଯ୍ୟକ୍ରମ ଗ୍ରହଣ କରିବା କଥା। କାରଣ ଟୋଲ୍ ଟିକସ ଯେଉଁ ଲୋକଟି ଦେଉଛି ତାର ବି ମୌଳିକ ଅଧିକାର ଅଛି ଏବଂ ଯେଉଁ ଯେଉଁ ବିଷୟରେ ପୂର୍ବରୁ କୁହାଯାଇଥିଲା ସେ ସୁବିଧା ସୁଯୋଗ ବି କେନ୍ଦ୍ର ସରକାର ଦେବା ଦରକାର। କେବଳ ଟିକସ କଲେକ୍ସନକୁ ମାଧ୍ୟମ କରିଦେଲେ ଜାତୀୟ ରାଜପଥରେ ସୁଗମ ଭାବରେ ଗାଡ଼ି ଚଳାଚଳ ହୋଇପାରିବନି। ଗୋଟିଏ ଗାଡ଼ି ଯଦି ଦୁର୍ଘଟଣାଗ୍ରସ୍ତ ହେଲା, ଗୋଟେ ଗାଡ଼ି ଯଦି ବ୍ରେକ୍ଡାଉନ୍ ହେଲା ଏବଂ ଜାତୀୟ ରାଜପଥରେ ଯଦି ଦୁର୍ଘଟଣା ହେଲା, ସେଠି କ୍ରେନ୍ର ବ୍ୟବସ୍ଥା ନାହିଁ। ଜାତୀୟ ରାଜପଥ ପ୍ରାଧିକରଣ ପ୍ରତ୍ୟେକ ଟୋଲ୍ ଗେଟ୍ ପାଖରେ କ୍ରେନ୍ ରଖିବା କଥା, ପ୍ରତି 100 କିଲୋମିଟରରେ ଗୋଟିଏ ଜାଗାରେ ଟ୍ରମା କେୟାର ସେଣ୍ଟର କରିବା କଥା, ଆମ୍ବୁଲାନ୍ସ ରଖିବା କଥା ଏବଂ ରାଜପଥରେ ବିଭିନ୍ନ ସମୟରେ ଦୁର୍ଘଟଣା ହେଇକରି ଯେଉଁଭଳି ଭାବରେ ଧନ ଜୀବନ ହାନି ହେଉଛି, ସେ ତାକୁ ସଜାଡ଼ିବା ପାଇଁ କ୍ରେନ୍ ବି କରିବା କଥା। କିନ୍ତୁ ଯେଉଁମାନେ ଟୋଲ୍ ପ୍ଲାଜା ନେଇଛନ୍ତି ସେମାନେ ଏସବୁ କାର୍ଯ୍ୟକ୍ରମ କରୁନାହାନ୍ତି। କେବଳ ଆମେ ଫାସ୍ଟ୍ୟାଗ୍ ଲଗେଇବୁ, ଲୋକଙ୍କ ଠାରୁ ପଇସା କଲେକ୍ସନ୍ କରିବୁ, ଜିପିଏସ୍ ସିଷ୍ଟମ୍ କରିବୁ, ଲୋକଙ୍କୁ କହିବୁ ଯେ ଶୀଘ୍ର ଆପଣମାନେ ଯାତାୟାତ କରିବେ। ଲୋକଙ୍କ ଠାରୁ ଯେଉଁ ପଇସା ନିଆଯାଉଛି ସେ ପଇସାର ଯେଉଁ ଭାଗଟା ତାକୁ ବିନିଯୋଗ କରିବା କଥା। ଆମେ ପ୍ରତ୍ୟେକ ଲିଟର ପେଟ୍ରୋଲ ଡିଜେଲରେ 19 ଟଙ୍କା ଦେଉଛୁ ଭିତ୍ତିଭୂମି ବିକାଶ ପାଇଁକି। ପୁଣି ଗୋଟିଏ ବଡ଼ ଗାଡ଼ି ଯେତେବେଳେ ଜାତୀୟ ରାଜପଥରେ ଯାଉଛି 10ରୁ 15 ଟଙ୍କା ଦେଉଛି ପର କିଲୋମିଟର ଟୋଲ୍ ଟିକସ। ଏବଂ ଏସବୁ ପରିସ୍ଥିତିରେ କେବଳ ଟିକସ କଲେକ୍ସନ୍ କରିବା, ସମ୍ବଳ କଲେକ୍ସନ୍ କରିବାକୁ ବ୍ୟବସ୍ଥା ନ କରିକିରି ବ୍ୟବସ୍ଥା କରିବା ଦରକାର, ଲୋକଙ୍କୁ ସୁବିଧା ଯୋଗାଇ ଦେବା କଥା। ଯେଉଁ କଥା ଟୋଲ୍ ଗେଟ୍ରେ ଆଗ୍ରିମେଣ୍ଟରେ ଅଛି, ଯେଉଁ କଥା PPP ମୋଡ଼ରେ ହେଲା ବେଳେ ଆଗ୍ରିମେଣ୍ଟ ହେଇଥିଲା, ସେ ଆଗ୍ରିମେଣ୍ଟ ଅନୁସାରେ କାର୍ଯ୍ୟ କରିବାର ଆବଶ୍ୟକତା ଅଛି ଏବଂ ଲୋକଙ୍କୁ ସୁବିଧା ସୁଯୋଗ ଯୋଗାଇକିରି ଯଦି ଟିକସ ଆଦାୟ କରାଯାଏ, ସେଥିରେ ଲୋକ କେବେ ବିରୋଧ କରିବେ ନାହିଁ। ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆପଣ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଶ୍ରୀଯୁକ୍ତ ନନ୍ଦ, ଅନେକ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଉଠାଇଛନ୍ତି। ଲୋକଙ୍କ ସୁରକ୍ଷାକୁ ଫୋକସ୍ ଦେବାର ଆବଶ୍ୟକତା ରହିଛି, ଲୋକଙ୍କ ପାଇଁ ସୁବିଧା କରିବାର ମଧ୍ୟ ଆବଶ୍ୟକତା ରହିଛି ଯେତେବେଳେ ଟିକସ ଆଦାୟ କରାଯାଉଛି। ମୁଁ ଫେରୁଛି ଆପଣଙ୍କ ପାଖକୁ। ପ୍ରକାଶ ମହାପାତ୍ର, ସଡ଼କ ସୁରକ୍ଷା କର୍ମୀ, ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ଷ୍ଟୁଡିଓରେ। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଦେଖନ୍ତୁ, ଟୋଲ୍ ଗେଟ୍ ବର୍ତ୍ତମାନ ଇତିହାସ ହୋଇଯିବ, ବର୍ଷକ ପରେ ସବୁକିଛି ସମାପ୍ତ ହୋଇଯିବ। ଯେଉଁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ଆପଣ କିଭଳି ଦେଖୁଛନ୍ତି ଏବଂ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ କଥା ଉଠୁଛି, ଗତ 2 ମାସ ପୂର୍ବରୁ ଯେତେବେଳେ ଫାସ୍ଟାଗ ଆରମ୍ଭ ହେଲା, ସେତେବେଳେ ମୁଁ ତାଙ୍କୁ ଆଗରୁ କହିଦେଇଥିଲି ଯେ ଏଗୁଡ଼ା ସିଷ୍ଟମଟା ହେଉଛି ଟେମ୍ପୋରାରୀ ଆରେଞ୍ଜମେଣ୍ଟ। ଏଇ ଯେଉଁ ଟୋଲ୍ ଗେଟ୍ରେ ଯେଉଁ ଯେଉଁ ସିଷ୍ଟମଟା ସେମାନେ କରିବା କଥା କରିନାହାନ୍ତି, ମୋ ଭାଇ ବନ୍ଧୁ ସୁବ୍ରତ ନନ୍ଦ କହିସାରିଲେଣି ଆପଣଙ୍କୁ ଏବଂ ସମସ୍ତଙ୍କୁ ଏଇଟା ଜଣା ଯେ କେନ୍ଦ୍ର ସରକାର ଯେଉଁ ବସିଛନ୍ତି ସେଠି, ସେମାନେ କେମିତି ଖଜଣା କେଉଁ ମାଧ୍ୟମରେ, କେଉଁ ମେଥଡ଼ରେ ଆପ୍ଲିକେବଲ୍ କରିକିରି ସେମାନେ କଲେକ୍ସନ୍ କରିବେ, ସବୁ ବିଭାଗ ସେ ସବୁ ସିଷ୍ଟମଟାକୁ ତାକୁ ଆଡପ୍ଟେସନ୍ କରିଛନ୍ତି। ପ୍ରଥମ କଥା ଉଠିଲା, ଅବିକା ଯେଉଁ ଫାସ୍ଟାଗଟା ଇଣ୍ଟ୍ରୋଡକ୍ସନ୍ ହେଲା, ଫାସ୍ଟାଗଟା ଇଣ୍ଟ୍ରୋଡକ୍ସନ୍ ହେବା ଦ୍ୱାରା ବର୍ତ୍ତମାନ ପୂର୍ବରୁ ଯେଉଁ ଯେଉଁ ଟୋଲ୍ ଗେଟ୍ରେ ସବୁ ଲୋକ କଲେକ୍ସନ୍ କରୁଥିଲେ, ଭେରିୟସ୍ ଏଜେନ୍ସି କଲେକ୍ସନ୍ କରୁଥିଲେ, ସେମାନଙ୍କ ଅନେକ ଗୁଡ଼ିଏ ବାଟ ମାରଣା ହେଲା। ସୋ ବାଟ ମାରଣା ହେବା ଦାୟିତ୍ୱ ଯେ ଗାଡ଼ି ଚାଳକର ନୁହଁ, ଗାଡ଼ି ଚାଳକ ଯିବା ଦରକାର ଅଛି ଯେ ଗାଡ଼ି ଚାଳକ ସୁରୁଖୁରୁରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସୁରୁଖୁରୁରେ ସେ ଯେମିତି ନିର୍ଦ୍ୱନ୍ଦ୍ୱରେ ସେ ଯାଇପାରିବ। କିନ୍ତୁ କଥା ହେଲା କ'ଣ, ବର୍ତ୍ତମାନ ସେମାନେ କଲେକ୍ସନ୍ ଠିକ୍ ଭାବରେ କରିପାରିଲେନି, ବାଟ ମାରଣା ହେଲା। ତାପରେ କିଛି ବାଟ ମାରଣା ହେଲା ପରେ ନୂଆ ପଦ୍ଧତି ଆଡପ୍ସନ୍ କରିବାକୁ ଚାହିଁଲେ ଯେ FASTag। FASTag is a digital form of collection of money from each individual, ମାନେ directly from one point to directly to their account. ତ ଏଇସବୁ ସିଷ୍ଟମଟାକୁ ଯେତେବେଳେ ଇଣ୍ଟ୍ରୋଡକ୍ସନ୍ କଲେ, ସେମାନଙ୍କର କହିବା କଥା ଯେ ଆମେ ଫାସ୍ଟାଗଟା ଇଣ୍ଟ୍ରୋଡକ୍ସନ୍ କରିଗଲା ପରେ ଆମେ huge around 70% amount of ଯେଉଁ ବାଟମାରଣା ହେଉଥିଲା ଆମେ ପାଇଗଲୁ। ଯଦି ପାଇଗଲୁ, ଫେର ଥରେ GPS system କରିବାର ଆବଶ୍ୟକତା କ'ଣ ଅଛି? ଏକ। ଦ୍ୱିତୀୟ କଥା, କୋଟି କୋଟି ଟଙ୍କା ପବ୍ଲିକର ଫଣ୍ଡ ଏବଂ ଇନକମ୍ ଟ୍ୟାକ୍ସର ଫଣ୍ଡର ଯେଉଁ ଟୋଲ୍ ଗେଟ୍ର ତିଆରି ହେଲା, ସେ ଟୋଲ୍ ଗେଟ୍ଟାକୁ 2 ବର୍ଷ ଭିତରେ ସେମାନେ ହଟେଇ ଦେବାକୁ ଯୋଜନା କରୁଛନ୍ତି। ସେ 2 ବର୍ଷ ଭିତରେ ଯେଉଁ ଟୋଲ୍ ଗେଟ୍ ହଟିବ, ସେଟା କାହା ପଇସା? ସେ କ'ଣ ନିର୍ବାଚିତ ପ୍ରତିନିଧି ଯେଉଁମାନେ ଆସୁଛନ୍ତି ଗଭର୍ଣ୍ଣମେଣ୍ଟ ଫର୍ମ କରିବାକୁ, ସେମାନେ କ'ଣ ଏଇଟା ତାଙ୍କ ପଇସା, ନିଜର ପଇସା? ସେମାନେ କ'ଣ ପାଇଁ ଟୋଲ୍ ଗେଟ୍ କରିଲେ? ୟା ମାନେ ତାଙ୍କର କିଛି ମାନସିକତା ସିଷ୍ଟମଟା it is not applicable, ମାନେ ତାଙ୍କର ସେମାନେ କିଛି ଜାଣନ୍ତିନି କେଉଁ ଜିନିଷଟା ଆପ୍ଲିକେବଲ୍ ହେଲେ ଲଙ୍ଗ ଟର୍ମ ଯିବ। ତାପରେ ଦ୍ୱିତୀୟ କଥା, GPS system ହେଉଛି global positioning system. Global positioning system ଏଇଟା ଗୋଟେ ଏତେ ଭୟଙ୍କର ସିଷ୍ଟମ, ଆପଣ ମନେ ରଖିଥାନ୍ତୁ ମ୍ୟାଡ଼ାମ୍, ଯେ ଗ୍ଲୋବାଲ ପୋଜିସନିଂ ସିଷ୍ଟମଟା ବର୍ତ୍ତମାନ ଯେତେବେଳେ ଟୋଲ୍ ଗେଟ୍ଟା ଖୋଲିବା ପାଇଁ ସେମାନଙ୍କର 60 କିଲୋମିଟର ଡିଷ୍ଟାନ୍ସରେ ସେମାନେ ଗୋଟେ ଗୋଟେ ଟୋଲ୍ ଗେଟ୍ ଖୋଲିବା ପାଇଁ ପରମିସନ୍ ଦେଇଛନ୍ତି ଏବଂ ଟୋଲ୍ ଗେଟ୍ ଖୋଲିବା ପାଇଁ ତାର ଯେଉଁ ଆବଶ୍ୟକତା, ଭିତ୍ତିଭୂମି ଆବଶ୍ୟକତା ଦରକାର ଅଛି, ସେମାନେ କୌଣସି ଜାଗାରେ କରିନାହାନ୍ତି। ଯେଉଁ ଜାଗାରେ କରିନାହାନ୍ତି, ସେମାନେ ଟୋଲ୍ ଗେଟ୍ ନେବାର ଅଧିକାର ନାହିଁ, ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ କହିଛି ଏବଂ ସେମାନଙ୍କର ଗାଇଡ଼ଲାଇନ୍ କହିଛି ମଧ୍ୟ, ଟୋଲ୍ ଗେଟ୍ରେ ଯେଉଁ ଗାଡ଼ି ଯାକ 3 ମିନିଟ୍ରୁ ବେଶୀ ଡେରି ରହିବ, ସେମାନଙ୍କଠୁ କଲେକ୍ସନ୍ କରିବାର ସେମାନଙ୍କର ଅଧିକାର ନାହିଁ। କିନ୍ତୁ ସେସବୁ ତାକୁ ଯେତେବେଳେ ଦେଖିଲା, ନିୟମ କାନୁନକୁ ଦେଖିଲେ, ଯେତେବେଳେ ଏଗୁଡ଼ା ସବୁ ଏମିତି ସମସ୍ୟା ହେଉଛି, ସେମାନେ GPS system କରିଦେଲେ। ବର୍ତ୍ତମାନ GPS system କରିଦେବା ଦ୍ୱାରା କୋଟି କୋଟି ଲୋକମାନଙ୍କର ଯେଉଁ ଗାଡ଼ିରେ ବର୍ତ୍ତମାନ GPS system ଲାଗିବ। ନୀତିନ ଗଡ଼କରୀ 2 ଦିନ ତଳେ ଯେଉଁ ଆପଣଙ୍କ ଲୋକସଭାରେ ଆପଣଙ୍କୁ କହିଲେ ଯେ ବର୍ତ୍ତମାନ we are trying to bring out a huge amount of money to the Government of India through GPS system. I Ministry of Road and Surface Transport will really shower with the money and all to them. How? Through the GPS system. Because ଯେଉଁ 60 କିଲୋମିଟର ଭିତରେ ଯେଉଁ ଆପଣ ଟୋଲ୍ ଗେଟ୍ ଥିଲା, ବର୍ତ୍ତମାନ ସେଇଟା ଆପଣଙ୍କ 40 କିଲୋମିଟର ସେମାନେ କରିଦେଇ ପାରନ୍ତି। It is their ମର୍ଜି, ସେମାନଙ୍କର ମର୍ଜି ହିସାବରେ କାମ କରିବେ ସେମାନେ। 100 କିଲୋମିଟର ବଦଳରେ ଯଦି ଆପଣଙ୍କ 50 କିଲୋମିଟର ଗାଡ଼ି ବିନା ଟୋଲ୍ ଗେଟ୍, ବିନା ଇଣ୍ଟରଫେସ୍ରେ ସେ ଆପଣଙ୍କର ଆକାଉଣ୍ଟରୁ ପଇସା ପଳେଇବ, ତାହେଲେ ଅଟୋମେଟିକଲି ଆପଣ ଭାବିବେ ଯେ ଆପଣଙ୍କର ଯେଉଁ ଜାଗାରେ ପହଞ୍ଚିଲେ ସାଙ୍ଗେ ସାଙ୍ଗେ ଆପଣଙ୍କର ପଇସା କଟିଲା। କିନ୍ତୁ କଥାଟା ଉଠୁଛି ଯେ ଏସବୁ ମାନସିକତା କାହିଁକି ରହିଲା? କେନ୍ଦ୍ର ସରକାର ଯେଉଁ ନିର୍ବାଚିତ ପ୍ରତିନିଧି ଭାବରେ କହିଲେ ଯେ ଆମେ ଲୋକମାନଙ୍କର ସୁବିଧା ଦେବୁ, ଲୋକମାନଙ୍କର ସୁବିଧା କେଉଁ ହିସାବରେ ଦେଲେ? ସେମାନେ ତାଙ୍କର ନିଜ ପଇସା କଲେକ୍ସନ୍ କରିବା ପାଇଁ ଦେଲେ ନା ଲୋକମାନଙ୍କ ପାଇଁ ସୁବିଧା କରିକି ଦେଲେ? ସେମାନେ GPS system କରିବାକୁ କିଏ କହିଲା? କେଉଁ କଣ୍ଟ୍ରିରେ GPS system ଅଛି? କ'ଣ ଅନଲି ଭାରତ କ'ଣ ଏଥର ବିଶ୍ୱରେ ଅନଲି GPS system adopt କରିବ, ଅନ୍ୟ କଣ୍ଟ୍ରି ଆଡପ୍ଟ କରିପାରିବନି?
ତ ଏଇଭଳିଆ ସିଷ୍ଟମଟାକୁ ଯଦି ଆମେ ବର୍ତ୍ତମାନ ଆଉ ଗୋଟେ ଏମିତି ସିଷ୍ଟମ ହେବ, ଯେହେତୁ ଆପଣଙ୍କର ଫାର୍ମ ବିଲ୍କୁ ବର୍ତ୍ତମାନ 100ରୁ ଏବଭ ଦିନ ହେଲାଣି ଲୋକମାନେ ଷ୍ଟ୍ରାଇକ୍ କରୁଛନ୍ତି, କିନ୍ତୁ ସେମାନେ ମିନିଷ୍ଟ୍ରି ଅଫ୍
ଏକ୍ଜାକ୍ଟଲି ଲୋକମାନଙ୍କୁ ପ୍ରକୃତରେ କ'ଣ ସହାୟକ ହୋଇପାରିବ, କେତେ ଦୂର ଲୋକମାନଙ୍କୁ ସୁବିଧା ପାଇପାରିବେ, ଆପଣ ଯେମିତି କହିଲେ କି ତାହା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଶ୍ରୀଯୁକ୍ତ ନନ୍ଦ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ପୂର୍ବରୁ ଫେବୃଆରୀ 15ରୁ ଫାସ୍ଟ୍ୟାଗକୁ ବାଧ୍ୟତାମୂଳକ କରାଯାଇଛି। ତ ଆରି ଭିତରେ ଦେଖିବା କି ପ୍ରତ୍ୟେକ ଗାଡ଼ିରେ ମଧ୍ୟ ଜିପିଏସ୍ ଲାଗିବ। ଏଇ ଯେଉଁ ଜିପିଏସ୍ ସିଷ୍ଟମ, ଆପଣଙ୍କୁ କ'ଣ ଲାଗୁଛି, ସାଧାରଣ ଲୋକଙ୍କୁ କେତେ ଦୂର ସୁବିଧା ଦେବ ନା ସାଧାରଣ ଲୋକମାନେ ଅସୁବିଧାର ସମ୍ମୁଖୀନ ହେବେ, କ'ଣ ସୁହାଇବ?
ଶୁଣନ୍ତୁ, ଆମ ଦେଶର ସବୁଠାରୁ ବ୍ୟତିକ୍ରମ ହେଉଛି ଯେଉଁମାନେ ଆଇନ ପ୍ରଣୟନ କରନ୍ତି ସେମାନେ ସାଧାରଣ ଲୋକଙ୍କଠାରୁ କେବେ ଅଭିଯୋଗ ଗ୍ରହଣ କରନ୍ତିନି, ଲୋକଙ୍କୁ ପଚରାଯାଏନି। ସଂସଦୀୟ କମିଟି ଯେଉଁ ଅଛି ରୋଡ଼ ସର୍ଫେସ୍ ଟ୍ରାନ୍ସପୋର୍ଟ, ଯେତେବେଳେ ସିଷ୍ଟମ୍ ଆଡପ୍ଟ କରାଯାଉଛି ଲୋକଙ୍କର ମତାମତ ନେବାର ଆବଶ୍ୟକତା ଅଛି। କିନ୍ତୁ ଦୁର୍ଭାଗ୍ୟ ଯେ ଆମ ଦେଶ, ଆମ ରାଜ୍ୟରେ ଲୋକଙ୍କ ମତାମତ କେବେ ନିଆଯାଏନି। କାରଣ ଯେତେବେଳେ ସଂଖ୍ୟାଗରିଷ୍ଠତା ନାମରେ ଯେଉଁ ସିଷ୍ଟମ୍ ଆଡପ୍ଟ କରିବା କଥା ସେ ସିଷ୍ଟମକୁ ଆଡପ୍ଟ କରିକିରି ଆଇନରେ ତାକୁ ବ୍ୟବସ୍ଥା କରିଦିଅନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ଲୋକଙ୍କ ଉପରେ ତାକୁ ଲାଗୁ କରିଦିଅନ୍ତି। ଏ GPS system, ଗୋଟେ ଗାଡ଼ି ଆପଣଙ୍କର ପୁରୁଣା ଗାଡ଼ି, ବର୍ତ୍ତମାନ କୁହାଯାଉଛି 15 ବର୍ଷର ବାଣିଜ୍ୟିକ ଯାନ ରହିବ ଏବଂ 20 ବର୍ଷର ଉର୍ଦ୍ଧ୍ୱ ଯେଉଁମାନେ ସାଧାରଣ ଯାନ ଚାଲିପାରିବନି। ଗୋଟେ ଗାଡ଼ି ଯାହାର ଦାମ ହେବ 20 କି 30 ହଜାର ଟଙ୍କା, ସେ ଗୋଟେ GPS ଲଗେଇବ। ପୁଣି ସେଠି କୁହାଯାଉଛି ଯେ GPS ବି ଆମେ ମାଗଣାରେ ଦେବୁ ପୁରୁଣା ଗାଡ଼ିକୁ। ଆପଣ ଏଇଠି ଦେଖନ୍ତୁ, ଯେଉଁ ଗାଡ଼ି ଗୁଡ଼ିକ 5ରୁ 10 ବର୍ଷର ପୁରୁଣା ହେଲାଣି, 10ରୁ 15 ବର୍ଷର ପୁରୁଣା ହେଲାଣି, ସେଠି ଗୋଟେ ଗୋଟେ GPS ଲଗେଇଲା ପରେ ଯାଇକରି ଗାଡ଼ିଟା ରାସ୍ତାକୁ ଆସିବ। ସେ ଯେଉଁ ଅତିରିକ୍ତ ବୋଝ, ସେ ବୋଝଟା ଲୋକଙ୍କ ଉପରେ ସବୁବେଳେ ସେମାନେ ପକାଇବା ପାଇଁକି ଚେଷ୍ଟା କରୁଛନ୍ତି। କାରଣ ଆପଣ ଦେଖନ୍ତୁ, କୋଟି କୋଟି ଟଙ୍କା ରାଜସ୍ୱ କଲେକ୍ସନ୍ କରାଯାଉଛି ବିଭିନ୍ନ ଟୋଲ୍ ଗେଟ୍ରେ। ଆମ ରାଜ୍ୟର ସ୍ଥିତି ବହୁତ ସଙ୍ଗୀନ। କାରଣ ଟୋଲ୍ ଗେଟ୍ ଆପଣ ଦେଖନ୍ତୁ, ଯେଉଁ ଟୋଲ୍ ଗେଟ୍ ଖୋର୍ଦ୍ଧା ଜିଲ୍ଲାରେ ଏଠି ଅଛି ପାଖରେ, ତା ଅବସ୍ଥା କ'ଣ ହେଇଛି, ପ୍ରତ୍ୟେକ ଦିନ ସେଠି କେତେ ଟଙ୍କା ରୋଜଗାର କରାଯାଉଛି, ସିଷ୍ଟମ୍ କେଉଁଭଳି ଭାବରେ ଚାଲୁଛି। ଆମେ ଯେତେବେଳେ ଗୋଟେ ନିୟମ କରିବୁ, ସବୁ ଟୋଲ୍ ଗେଟ୍ ଗୁଡ଼ିକୁ ଯେତେବେଳେ ସ୍ୱୟଂଚାଳିତ ବ୍ୟବସ୍ଥା ଦ୍ୱାରା ନିୟନ୍ତ୍ରଣ କରିବୁ, ଯାହା ନ୍ୟାସନାଲ୍ ହାଇୱେ ଅଥରିଟିଙ୍କର ନିୟମ ଅଛି 60 କିଲୋମିଟରରେ ଗୋଟିଏ ଗୋଟିଏ ଟୋଲ୍ ଗେଟ୍ ହେବ, ସେଥିପାଇଁ ସମସ୍ତ ଟୋଲ୍ ଗେଟ୍କୁ 60 କିଲୋମିଟର ପରିଧି ଭିତରେ କରିବାର ଆବଶ୍ୟକତା ରହିଛି। ତା ଛଡ଼ା ମୁଁ ଯାହା ପ୍ରାଥମିକ ଭାବରେ କହୁଥିଲି ଯେ ଭିତ୍ତିଭୂମିର ବିକାଶ ବି କରିବା ଦରକାର। ଲୋକଙ୍କ ଠାରୁ ଆପଣ ପଇସା ନେବେ, ଲୋକଙ୍କୁ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବା ଦରକାର। ଫାସ୍ଟ୍ୟାଗ୍ କଲେ, ଯେଉଁମାନେ ଫାସ୍ଟ୍ୟାଗ୍ ନ କଲେ ତାଙ୍କଠାରୁ ଦ୍ୱିଗୁଣିତ ଆଦାୟ କଲେ। ବର୍ତ୍ତମାନ କୁହାଯାଉଛି ଲୋକସଭାରେ ଯେ 97% ଲୋକ ଫାସ୍ଟ୍ୟାଗ୍ କରିସାରିଲେଣି। ଯେଉଁମାନେ ଫାସ୍ଟ୍ୟାଗ୍ କରିଛନ୍ତି ସେମାନଙ୍କୁ ତ ସୁବିଧା ସୁଯୋଗ ଦେବାର ଆବଶ୍ୟକତା ରହିଛି। ଏବଂ ଟୋଲ୍ ଗେଟ୍ର ମୌଳିକ ଆବଶ୍ୟକତାକୁ ପୂରଣ କରିବାର ଯେଉଁ ଭିତ୍ତିଭୂମି ଦରକାର, ସେ ଭିତ୍ତିଭୂମିର ବିକାଶ ପାଇଁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟ ବ୍ୟବସ୍ଥା କରିବା ଦରକାର। ଆମେ ଆଗରୁ ପେଟ୍ରୋଲ ଡିଜେଲରେ ଟଙ୍କେ ଦେଉଥିଲୁ, ବର୍ତ୍ତମାନ ଭିତ୍ତିଭୂମିର ବିକାଶ ପାଇଁ ସମସ୍ତେ 19 ଟଙ୍କା ଦେଉଛନ୍ତି ପ୍ରତି ପେଟ୍ରୋଲ।
ଟିକସ ବଢ଼ି ବଢ଼ି ଚାଲିଛି ଶ୍ରୀଯୁକ୍ତ ନନ୍ଦ, କିନ୍ତୁ ସେତିକି ଅନୁସାରେ ଲୋକମାନେ ପ୍ରକୃତରେ ସେତିକି ସୁବିଧା ପାଉଛନ୍ତି କି? ଭିତ୍ତିଭୂମିର ପ୍ରକୃତି ସେହି ଅନୁସାରେ ବିକାଶ କରାଯାଉଛି କି? ତାକୁ ମଧ୍ୟ ନଜର ଦେବାର ଆବଶ୍ୟକତା ରହିଛି। ଆଗକୁ ନିଶ୍ଚିତ ଭାବରେ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ଖୁବ୍ ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ଏଣ୍ଟ୍ରି ଏବଂ ଏକ୍ଜିଟ୍ ପଏଣ୍ଟରେ ଯେଭଳି ଭାବରେ କ୍ୟାମେରା ଲାଗିବ, ଯେତେବେଳେ ଜଣେ ଏଣ୍ଟ୍ରି କରିବ ତାର ଇମେଜ ଦେଖିବା କି ତାର କ୍ୟାମେରାରେ କଏଦ ହୋଇ ରହିବ, ତା ଯେତେବେଳେ ବାହାରୁଛି ସେତେବେଳେ ମଧ୍ୟ କ୍ୟାମେରାରେ ପୁରାପୁରି କଏଦ ହେବ। ତ କହିପାରିବା କି ଜଣେ, ଅର୍ଥାତ୍ ଜଣେ ଯଦି 100 କିଲୋମିଟର ରାଜପଥରେ ଗାଡ଼ି ଚଲାଉଛି, ତାକୁ ସେତିକି ହିଁ କିଲୋମିଟର ପାଇଁ ହିଁ ଟଙ୍କା ଦେବାକୁ ପଡ଼ିବ। ଏଇ ସିଷ୍ଟମକୁ ଆପଣ କିଭଳି ଦେଖୁଛନ୍ତି? ଏବଂ ଶ୍ରୀଯୁକ୍ତ ନନ୍ଦ ଯେମିତି ବ୍ରେକ୍ ପୂର୍ବରୁ କହିଲେ କି ଭିତ୍ତିଭୂମି, ଗୋଟେ ପଟେ ସରକାର ଟିକସ ନେଉଛନ୍ତି ଏବଂ ଯେତିକି ଭିତ୍ତିଭୂମିର ବିକାଶ ପ୍ରକୃତରେ କରାଯିବା କଥା ସେତିକି କରାଯାଉଛି କି? ଲୋକମାନଙ୍କୁ ସେତିକି ସୁବିଧା ଦିଆଯାଉଛି କି?
ଦେଖନ୍ତୁ, ଆପଣ ଯେଉଁ ଭିତ୍ତିଭୂମି କଥା କହିଲେ, ମୋ ଭାଇ ସୁବ୍ରତ ନନ୍ଦ କହିସାରିଲେଣି ଅଲରେଡ଼ି, ଭିତ୍ତିଭୂମି ଟୋଟାଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରୁନାହିଁ। ତାପରେ ଦ୍ୱିତୀୟ କଥା କହୁଛନ୍ତି ଯେଉଁ GPS, global positioning system, global positioning ସିଷ୍ଟମଟା ଯେଉଁଟା ସେମାନେ ଇଣ୍ଟ୍ରୋଡକ୍ସନ୍ କରିବାକୁ ଯାଉଛନ୍ତି, ସେମାନେ ଫାସ୍ଟ୍ୟାଗ୍ଟା ଯେତେବେଳେ ଇଣ୍ଟ୍ରୋଡକ୍ସନ୍ କରିଲେ, ସେମାନେ ଚିନ୍ତା କରିବା ଦରକାର ଅଛି ଯେ ଫାସ୍ଟ୍ୟାଗ୍ଟା ବେନିଫିଟଟାକୁ ଆମେ ଲୋକମାନଙ୍କ ପାଖରେ କେମିତି ପହଞ୍ଚେଇବା ଏବଂ ଲୋକମାନଙ୍କୁ କେମିତି ସୁବିଧା ସୁଯୋଗ ଦେବା। ଦେନ୍ ଓନ୍ଲି ଫାସ୍ଟ୍ୟାଗ୍ଟା ଆପଣଙ୍କର ନିଜେ ପୁରା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କହିଲେ ଯେ ଆମେ around 80 to 85 to 90% ଆମର ଫାସ୍ଟ୍ୟାଗ୍ ମାଧ୍ୟମରେ ଆମେ କଲେକ୍ସନ୍ କରିପାରୁଛୁ, ଯେଉଁଟା 70,000 କ୍ରୋର୍ସଟା କଲେକ୍ସନ୍ ଆମର ଏଇ ନଭେମ୍ବର ମାସ ସୁଦ୍ଧା ଆମେ ଆଶା କରୁଛୁ।
ତାହେଲେ ଯଦି 2 ମାସ ଭିତରେ ସେମାନେ ଫାସ୍ଟାଗ୍ଟା କରିପାରିଲେ, ସେ ଭିତ୍ତିଭୂମି କରିବାକୁ ତାକୁ ଏତେ ଡେରି ଲାଗିଲା କାହିଁକି? ତାକୁ କିଏ ମନା କଲା କରିବା ପାଇଁ? ତାପରେ ଏଗୁଡ଼ା ସବୁ ଅନ୍ୟ ପରିବହନ ବିଭାଗ ଏବଂ ଟ୍ରାନ୍ସପୋର୍ଟ ଗୋଟେ କମ୍ୟୁନିକେସନ୍ ସିଷ୍ଟମ୍, ଗୋଟେ ଏତେ important portfolio of the entire ଗଭର୍ଣ୍ଣମେଣ୍ଟର economy ଉପରେ ଲକ୍ଷ ଲକ୍ଷ ଲୋକ ୟା ଉପରେ ଡିପେଣ୍ଡ ଅପନ୍ କରୁଛନ୍ତି। ମ୍ୟାଡ଼ାମ୍, ଆପଣ ଭାବନ୍ତୁନି ଯେ ଗୋଟେ ଆପଣ ଜିପିଏସ୍ ସିଷ୍ଟମ୍ କରିଦେବେ ତ ଆପଣ ଖାଲି ଭାବିବେ ଆପଣଙ୍କ ପାକେଟକୁ କେମିତି ଟଙ୍କାଟା ସ୍ରୋତ ଭାବରେ ପଳେଇ ଆସିବ। ଆପଣ ସେଗୁଡ଼ା ସବୁ ଯୋଜନା କରୁଛନ୍ତି, କିନ୍ତୁ ଟୋଲ୍ ଗେଟ୍ ଆପଣଙ୍କର ବାଧ୍ୟରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଏମ୍ପ୍ଲୟମେଣ୍ଟ ପାଉଛନ୍ତି। ତେଣୁ ଆପଣ ୟା ମାନେ ଭାବୁଛନ୍ତି ସବୁ ଡିଜିଟାଲ କରିକି ସମସ୍ତଙ୍କୁ ଆପଣଙ୍କୁ ଅନଏମ୍ପ୍ଲୟମେଣ୍ଟ କରିଦେବେ, ସମସ୍ତେ ଦାଦନ ଖଟିବାକୁ ବାହାରକୁ ଯିବେ। ତ ଏଇଗୁଡ଼ା ହେଉଛି ଗୋଟେ ମାନସିକତା ଉପରେ ନିର୍ଭର କରେ। ଆଉ ତାପରେ ଦ୍ୱିତୀୟ କଥା କହିଲେ ଆପଣ ଯେଉଁ ଭିତ୍ତିଭୂମିଟା ସେମାନେ ଯେତେବେଳେ ଗୋଟେ ଫାସ୍ଟାଗ୍ଟା କରିବା ପାଇଁ 3 ମାସ ସମୟ ଭିତରେ ଫାସ୍ଟାଗ୍ଟା କରିଦେଲେ। ଆପଣ ଦେଖନ୍ତୁ, କରୋନା ସମୟରେ ସେମାନେ 1 ସେପ୍ଟେମ୍ବର 2020ରେ କରିବା ପାଇଁ ଯୋଜନା କରିଲେ। ତାପରେ ଅନେକ ଗୁଡ଼ିଏ ରାଜ୍ୟ ସେଗୁଡ଼ା ଅପୋଜ କରିଲେ, ଭୀଷଣ ଭାବରେ ଅପୋଜ କଲେ। ତାପରେ ସେମାନେ ଜାନୁଆରୀରେ ଇମିଡ଼ିଏଟଲି କହିଲେ ଯେ ଆମେ ଜାନୁଆରୀରେ ଫାସ୍ଟାଗ୍ଟା ଲାଗୁ କରିବୁ ଥ୍ରୁ ଆଉଟ୍, ଆମେ କାହାକୁ ଛାଡ଼ିବୁ ନାହିଁ। ଯଦି ଛାଡ଼ିବୁ ନାହିଁ, ତୁମେ 3 ମାସ ଭିତରେ ଯଦି ଫାସ୍ଟାଗ୍ଟା କରିପାରିଲ, ତୁମେ ତାହେଲେ ଭିତ୍ତିଭୂମି କରିଲନି କାହିଁକି? ଏକ ତୁମେ ବାଟ ମାରଣାକୁ ରୋକିଲନି କାହିଁକି? ତୁମେ ଯେଉଁ ଯେଉଁ ବର୍ତ୍ତମାନ ଟୋଲ୍ ପ୍ଲାଜା ହେଇଛି, ସେ ଗୋଟେ ଗୋଟେ ଟୋଲ୍ ପ୍ଲାଜାରେ ଆପଣ ଦେଖିବେ, ସେଠି ମିନିମମ୍ ଆପଣ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଇଛି। କାରଣ ଯେଉଁ ଯେଉଁ ଭଳିଆ ସିଷ୍ଟମରେ ସେମାନେ କରିଛନ୍ତି, ସେମାନେ ଭାବନ୍ତୁନି ସେ 3 ବର୍ଷ ପାଇଁ କରିଛନ୍ତି, ସେମାନେ ଭାବନ୍ତୁନି କି ଯେ 6 ବର୍ଷ ପାଇଁ କରିଛନ୍ତି। ଯଦି 6 ବର୍ଷ ପାଇଁ କରିଥାନ୍ତେ, ତାହେଲେ ସେ ଟେମ୍ପୋରାରୀ ଆପଣ ଯେଉଁ ଆପଣ ଖୋର୍ଦ୍ଧାରେ ଯିବା ପରେ ଅଛି ଗୋଡ଼ିପଡ଼ା, ଗୋଡ଼ିପଡ଼ା ଭଳିଆ ସେମାନେ କରିଥାନ୍ତେ, ଆଉ ଆବଶ୍ୟକତା ନଥିଲା। ଆମ୍ୟୁନିଟି ସେପଟ କରିବା ଦରକାର ନଥିଲା। ଗୋଟେ ଟ୍ରକ୍ ଡ୍ରାଇଭର ଯେତେବେଳେ ଯିବ, ତାପରେ ସେ ତାର କିଛି ପାଣି ପାଇବା ଦରକାର ନଥିଲା। ତାହେଲେ ରୋଡ଼ ଉପରେ କର ନା, ତାପରେ ସାଟେଲାଇଟ୍ ମାଧ୍ୟମରେ କରୁନ। ତମକୁ କିଏ ମନା କଲା ଜିପିଏସ୍ ସିଷ୍ଟମ କରିବା ପାଇଁ? ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିଲା ପରିବହନ ବିଭାଗରୁ କେମିତି ଆପଣ 100 to 100% collection କରିବେ ଏବଂ ଯେଉଁମାନେ ଇନକମ୍ ଟ୍ୟାକ୍ସ ଯେଉଁମାନେ ଦେଉଛନ୍ତି, ସେମାନେ ଇନକମ୍ ଟ୍ୟାକ୍ସ ଯେଉଁମାନେ ଦେଉଛନ୍ତି ସେମାନଙ୍କଠୁ ହିଁ କଲେକ୍ସନ୍ କରିବେ। ଆପଣ ଭାବନ୍ତୁନି ଯେ ଚାଷୀ ଏବଂ ଗୋଟେ ଯେଉଁଟା ଟୁ ହ୍ୱିଲର ଗାଡ଼ି ଏବଂ ସେ ଗାଡ଼ିଠୁ ଜିପିଏସ୍ ସିଷ୍ଟମ୍ କରିବେ। ସେମାନେ ଅନଲି ଚାରି ଚକିଆ ଗାଡ଼ିଠୁ ଜିପିଏସ୍ ସିଷ୍ଟମଟା ଲାଗୁ କରିବେ। ଆଉ ଗୋଟେ କଥା କହିଲେ, ଯେଉଁ ମୋ ବନ୍ଧୁ କହିଲେ, ସୁବ୍ରତ ନନ୍ଦ କହିଲେ ଯେ ପୁରୁଣା ଗାଡ଼ି, ଆରେ ପୁରୁଣା ଗାଡ଼ି ପୁରା ସେମିତି ଏମ୍ବାଲ୍ଡ ହେଇନାହିଁ। ପୁରୁଣା ଗାଡ଼ି ପୁରା ଇଲେକ୍ଟ୍ରୋନିକ୍ ସେଟଅପ୍ରେ ସେଟା ମ୍ୟାନୁଫ୍ୟାକ୍ଚରିଂ ହେଇନାହିଁ। ଯଦି ମ୍ୟାନୁଫ୍ୟାକ୍ଚର ହେଇନି, ଜିପିଏସ୍ ସିଷ୍ଟମ୍ କେମିତି ଲାଗିବ? ଆପଣ ପୁରା ଦେଖନ୍ତୁ, ସ୍ପିଡୋମିଟର ଟ୍ରକ୍ରେ ଯେତେବେଳେ ଲାଗିବାକୁ ହେଲା, ପୁରୁଣା ଗାଡ଼ି ଯେଉଁଗୁଡ଼ା ଆଜିକି 25 ବର୍ଷ 30 ବର୍ଷ ଭିତରେ ଭୁବନେଶ୍ୱର ଏବଂ କଟକରେ ଗୋଡାଉନରେ ଆପଣ ଦେଖିବେ, 30 ବର୍ଷ ତଳର ଗାଡ଼ି ମାଧ୍ୟମରେ ରୋଡ଼ ଉପରେ ଚାଲୁଛି। ଆପଣ ତାକୁ ଯଦି କହିବେ ମୁଁ ଜିପିଏସ୍ ସିଷ୍ଟମ୍ କରିବି, ସେଠି କେମିତି ହେବ ଜିପିଏସ୍ ସିଷ୍ଟମ୍? ସୋ ଏଗୁଡ଼ା ଗୋଟେ କେମିତି ମାନସିକତା ମୋତେ ଲାଗୁଛି ମ୍ୟାଡ଼ାମ୍। ଏଗୁଡ଼ା ସେମାନେ ନିଜେ ଭାବୁଛନ୍ତି ଯେ ଆମେ କିଛି ପଇସା ଯଦି ଆମେ ସେ ବାବଦରେ 100% ପାଇଗଲୁ, ଆମେ ଖୁସି ଅଛୁ ଏବଂ କେନ୍ଦ୍ର ସରକାର ଆମକୁ ପ୍ରଶଂସା କରିବେ ଏବଂ ଇଣ୍ଡିଆ ନମ୍ବର 1 ହେବ ଜିପିଏସ୍ ସିଷ୍ଟମ୍ ଆଦାୟ କରିବା ପାଇଁ। ତ ଏଗୁଡ଼ା ହେଉଛି ବହୁତ ଭୟଙ୍କର କଥା। ମୁଁ ଏଥିରେ ଗ୍ରହଣ କରୁନାହିଁ, କାରଣ ଜିପିଏସ୍ ସିଷ୍ଟମଟା ଯେଉଁ ଭଳିଆ ସିଷ୍ଟମ୍ ସେମାନେ କରିବାକୁ ଚାହୁଁଛନ୍ତି, ସେମାନେ ଚାହୁଁଛନ୍ତି only intention to collect the revenue from the elite class. Elite class definition ମାନେ ଯେଉଁ ଲୋକମାନଙ୍କର ଚାରି ଚକିଆ ଯାନ ଅଛି, ଯେଉଁମାନେ ଆପଣ ଗ୍ରୁପରେ ଆପଣଙ୍କର ବଡ଼ ବଡ଼ ଗାଡ଼ି ଅଛି, ଚାରି ଚକିଆ ଗୁଡ୍ସ ଟ୍ରାନ୍ସପୋର୍ଟର ଅଛନ୍ତି, ଯେଉଁମାନେ ବସ୍ ଟ୍ରାନ୍ସପୋର୍ଟରେ ଅଛନ୍ତି, ସେମାନଙ୍କୁ ଜିପିଏସ୍ ସିଷ୍ଟମରେ କରିଲେ। ଆଉ ଯେଉଁମାନେ ଜିପିଏସ୍ ସିଷ୍ଟମରେ ବାଦ ରହିବେ, ସେମାନେ ହେଉଛି ପ୍ରିଭିଲେଜ୍ ଲୋକ। ସେ ପ୍ରିଭିଲେଜ୍ ଲୋକମାନଙ୍କ ପାଇଁ ସେପାରେଟ୍ ଗୋଟେ କୋଡ଼୍ ଥିବ। ତାଙ୍କର ଯେତେବେଳେ ଜିପିଏସ୍ ସିଷ୍ଟମ ଆପ୍ଲିକେବିଲିଟି ହେବ, ତାଙ୍କ ଆକାଉଣ୍ଟରୁ ଟଙ୍କା ଯିବ ନାହିଁ, କାରଣ ସେମାନଙ୍କର 100ରୁ ଏବଭ ଲୋକମାନଙ୍କୁ ବର୍ତ୍ତମାନ ଇଣ୍ଡିଆରେ ପ୍ରିଭିଲେଜ୍ ହିସାବରେ ଗ୍ରହଣ କରାଯାଇଛି। କାରଣ ସେମାନେ ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଜିପିଏସ୍ ସିଷ୍ଟମରେ କିମ୍ବା କଲେ ଇଏରେ ଆପଣ ଟୋଲରେ ଯଦି ନ ଦିଆଯିବନି, ଆଉ ଟୋଲରେ ତ ଏବାରେ ସେମାନେ ଦେଉନାହାନ୍ତି, କିନ୍ତୁ ସେଇ ହିସାବରେ ଯଦି ଆପଣ ଆପ୍ଲିକେବିଲିଟି ହେବ।
ଆର କିଛି ମେରିଟ୍ ରହିଛି ଏବଂ ଡିମେରିଟ୍ ମଧ୍ୟ ରହିଛି। ଆପଣ ମେରିଟ୍ କଥା କହିଲେ କି ଗୋଟେ ବ୍ୟବସ୍ଥିତ ହୋଇପାରିବ ଆମ ସିଷ୍ଟମ୍, ଏବଂ ଆମେ ଯଦି ଡିମେରିଟ୍ କଥା ଯଦି ଆଲୋଚନା କରିବା, ଲକ୍ଷ ଲକ୍ଷ ଲୋକମାନେ ଅନଏମ୍ପ୍ଲୟମେଣ୍ଟ ହେବେ, ରୋଜଗାର ହରାଇବେ। ତା ସହିତ ଦେଖିବା କି ଟିକସ ଇଏ କୋଉଠି ନା କୋଉଠି ଲୋକଙ୍କୁ ମଧ୍ୟ ବାଧିବ। ଭିତ୍ତିଭୂମି ନାହିଁ, କିନ୍ତୁ ଆମେ ଟିକସ ଦେବାକୁ ବାଧ୍ୟ ହେବା। ଶ୍ରୀଯୁକ୍ତ ନନ୍ଦ, ଏ ଯେଉଁ ନୂଆ ଟେକ୍ନୋଲୋଜି ଉପରେ ଦେଖିବା କି ସରକାର ଫୋକସ୍ କରିଛନ୍ତି, ରୁଷରୁ ଆସିବ ଯେଉଁ ଜିପିଏସ୍ର ନୂଆ ଟେକ୍ନୋଲୋଜି, ଆପଣଙ୍କୁ କିଭଳି ଦେଖୁଛନ୍ତି? ଗୋଟେ ନୂଆ ଟେକ୍ନୋଲୋଜି ସହିତ ଆମ ଦେଶ ଆଗକୁ ବଢ଼ିବାକୁ ଯାଉଛି, ଅନ୍ୟ ଦେଶ ସହିତ କମ୍ପେୟାର କରିବାକୁ ଯାଉଛି। ଭିତ୍ତିଭୂମି ହୁଏତ ପରବର୍ତ୍ତୀ କଥା, କିନ୍ତୁ ଗୋଟେ ଟେକ୍ନୋଲୋଜି ସହିତ ଯେଭଳି ଭାବରେ ବଢ଼ିବାକୁ ଯାଉଛି, ଆପଣ କ'ଣ କହିବାକୁ ଚାହିଁବେ?
ଲୋକଙ୍କର ଆର୍ଥିକ ଅବସ୍ଥା, ତାଙ୍କ ପକେଟ୍ କଣ୍ଡିସନକୁ ଦେଖିକିରି ଆମେ ଟେକ୍ନୋଲୋଜିକୁ ଡେଭଲପ୍ କରିବା ଦରକାର। ଆମେ କହୁଛୁ ଯେ ବିଭିନ୍ନ ଜାଗାରେ ନେଟ୍ର ସୁବିଧା ହେବ, ଇଣ୍ଟରନେଟ୍ କରିବୁ। ଆମେ ବର୍ତ୍ତମାନ ଅପହଞ୍ଚ ଇଲାକା ବିଭିନ୍ନ ଜିଲ୍ଲା ଓଡ଼ିଶାରେ ଅଛି, ଯେଉଁଠିକି ନେଟ୍ 3 ଦିନ 4 ଦିନ ମିଳୁନାହିଁ। ଯେଠି ମିଳୁନାହିଁ, ଲୋକଙ୍କୁ ଆମେ ମୌଳିକ ସୁବିଧା, ଯେଉଁ କଥା ପ୍ରାଥମିକ ଭାବରେ ମୁଁ କହୁଥିଲି ଯେତେବେଳେ ଲୋକଙ୍କୁ ସବୁ ସୁବିଧା ଆମେ ଯୋଗେଇ ଦେବା, ଟାର୍ଗେଟ କରିବା, ଓରିଏଣ୍ଟେଡ୍ କରିବା, ତାପରେ ଯାଇକରି ସିଷ୍ଟମକୁ ଆଡପ୍ଟ କରିବା ଦରକାର। ଲୋକଙ୍କୁ ସୁବିଧା ନ ଦେଇକରି ସିଷ୍ଟମକୁ ଆଡପ୍ଟ କଲେ ହେବ ନାହିଁ। ପାଶ୍ଚାତ୍ୟ ରାଷ୍ଟ୍ରର ଲୋକମାନଙ୍କର ଟ୍ରାଫିକ୍ ନିୟମ, ତାଙ୍କର ଗାଡ଼ି ଚଳାଚଳର ବ୍ୟବସ୍ଥା, ଆମ ଦେଶର ଲୋକମାନଙ୍କର ଅବସ୍ଥା ସବୁକୁ ବିଚାରକୁ ନେବାକୁ ପଡ଼ିବ ଏବଂ ବିଚାରକୁ ନେଇକରି ଆପଣଙ୍କୁ କାର୍ଯ୍ୟକାରୀ କରିବାକୁ ପଡ଼ିବ। ଆପଣ ଯେଉଁ ଆଇନଟି କରିବେ, ତାକୁ ବର୍ଷକ ଭିତରେ ଲାଗୁ କରିଦେବା ପାଇଁକି ଯେଉଁ ବ୍ୟବସ୍ଥା କରୁଛନ୍ତି, ସେଥିପାଇଁ କି ଉଭୟ ପାର୍ଲାମେଣ୍ଟରେ ଆଲୋଚନା ହେବାର ଆବଶ୍ୟକତା ରହିଛି, ସଂସଦୀୟ କମିଟିକୁ ଯିବାର ଦରକାର ଅଛି, ବିଭିନ୍ନ ରାଜ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କର ମଧ୍ୟ ମତାମତ ନେବାର ଆବଶ୍ୟକତା ରହିଛି।
ସରକାର ଏଇଥିପାଇଁ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ଯେହେତୁ ଟୋଲ୍ ପ୍ଲାଜାରେ ପ୍ରବଳ ଭିଡ଼ ରହୁଛି, ଆମ୍ବୁଲାନ୍ସ ଯାଇପାରୁନାହିଁ, ଲୋକମାନେ ଭିଡ଼ ଯୋଗୁଁ ହଇରାଣ ହେଉଛନ୍ତି, ତାକୁ ଦୂର କରିବାକୁ।
ସାଧାରଣ ଲୋକଙ୍କ ଶୁଣନ୍ତୁ, ଟୋଲ ପ୍ଲାଜାରେ ବର୍ତ୍ତମାନ ଆପଣ ଯେଉଁ ସିଷ୍ଟମ ଆଡପ୍ଟ କଲେ ଫାଷ୍ଟଟ୍ୟାଗ, ଫାଷ୍ଟଟ୍ୟାଗ ପରେ ଆମ୍ବୁଲାନ୍ସ ଯିବା ପାଇଁ ସେପାରେଟ୍ ବେ ଅଛି ଏବଂ ଆମ୍ବୁଲାନ୍ସ ପାଇଁକି ଆପଣଙ୍କର ଯେଉଁ ରାସ୍ତା, ଯେତେବେଳେ ଗୋଟେ ଟୋଲ୍ ପ୍ଲାଜାରେ ଆମ୍ବୁଲାନ୍ସ ପହଞ୍ଚୁଛି, ତା ପାଇଁକି ଯେଉଁଠି କମନ୍ ଲୋକ ଯାଉଛନ୍ତି ସେ ବେରେ ତାଙ୍କୁ ଯିବା ପାଇଁ ବ୍ୟବସ୍ଥା କରାଯାଇଛି। ତା ଛଡ଼ା ଭିଡ଼ ହେଉଛି ବୋଲି ଆମେ ଲୋକଙ୍କ ଉପରେ ବୋଝ ପକେଇବା ତାର କୌଣସି ଆବଶ୍ୟକତା ନାହିଁ। ରୋଡ଼ ରିପେୟାରିଂ କଥା ଆଉ ଗୋଟେ କଥା ଦେଖନ୍ତୁ, ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ଯେଉଁଠି ଜାତୀୟ ରାଜପଥ ହେଲା, ଏମ୍ଓୟୁରେ କଣ୍ଡିସନ୍ ଅଛି, ଯେଉଁମାନେ ନେଇଛନ୍ତି ସେ ଟୋଲ୍ ପ୍ଲାଜା କଲେକ୍ସନ୍ କରୁଛନ୍ତି, ସେମାନେ ଭିତ୍ତିଭୂମିର ବିକାଶ କରିବେ। ଆପଣ ଦେଖନ୍ତୁ ଖୋର୍ଦ୍ଧା ପାଖରେ କ'ଣ ଅବସ୍ଥା, ଖୋର୍ଦ୍ଧାରୁ ନୟାଗଡ଼ ଗଲାବେଳକୁ କ'ଣ ଅବସ୍ଥା, ଏବଂ ପାଣିକୋଇଲି ଆଗକୁ ଦେଖନ୍ତୁ, ଭଦ୍ରକ ଦେଖନ୍ତୁ, ସେଠି କାମ ଚାଲିଛି, ରାସ୍ତା କାମ, କିନ୍ତୁ ଆମେ ଜୋର ଜୁଲମ କରି ଲୋକଙ୍କ ଠାରୁ ପଇସା ଆଦାୟ କରୁଛୁ। ଆମେ କହୁଛୁ ଏପଟେ ରାସ୍ତାର ବିକାଶ ହେବ, ରାସ୍ତାର ବିକାଶ ହେଉନାହିଁ, କିନ୍ତୁ ଆମେ ଟୋଲ୍ କଲେକ୍ସନ୍ କରୁଛୁ। ପାଣିକୋଇଲିରୁ ଭଦ୍ରକ ଦେଖନ୍ତୁ, ଭଦ୍ରକରୁ ବାଲେଶ୍ୱର ଦେଖନ୍ତୁ, ଆମେ ବିଭିନ୍ନ ଜାଗାରେ 60 କିଲୋମିଟର ପରେ ଟୋଲ୍ ଟିକସ ଆଦାୟ କରୁଛୁ, କିନ୍ତୁ ରାସ୍ତାର ଯେଉଁଭଳି ବିକାଶ କରିବା କଥା, ରାସ୍ତା ଯେଉଁ ମରଣଯନ୍ତାରେ ପରିଣତ ହେଇଛି ତାକୁ ପରିବର୍ତ୍ତନ କରିବାର କଥା, ସେଥିପ୍ରତି ମଧ୍ୟ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟ ଦାୟିତ୍ୱ ଦେବା ଦରକାର। ଆଉ ଯେଉଁମାନେ ନ୍ୟାସନାଲ୍ ହାଇୱେ ଅଥରିଟି ଅଛନ୍ତି, ବିଭିନ୍ନ ଜାଗାରେ ଉଚ୍ଚ ଦରମା ପାଇକରି ଅବସ୍ଥାପିତ ଅଛନ୍ତି, ସେମାନଙ୍କୁ ମଧ୍ୟ ଏକାଉଣ୍ଟେବିଲିଟି କରିବା ଦରକାର। ଆପଣଙ୍କର ଲୋକ ବି ଜାଣିବା ଦରକାର ଗୋଟେ ଟୋଲ୍ ପ୍ଲାଜାରେ କେତେ ପଇସା ପ୍ରତ୍ୟେକ କଲେକ୍ସନ ହେଉଛି ପ୍ରତ୍ୟେକ ଦିନ।
ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ଲାଷ୍ଟ କମେଣ୍ଟ, ସମୟ ବହୁତ କମ୍ ରହିଛି, କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଯେଉଁ ଭଳିଆ ସିଷ୍ଟମରେ କେନ୍ଦ୍ର ସରକାର ଯେଉଁ ଟୋଲ୍ ଗେଟ୍ଟାକୁ ହଟେଇବାକୁ ଚାହୁଁଛନ୍ତି, ମୁଁ ତାକୁ ବିରୋଧ କରୁଛି। ଏବଂ ମୋ ବନ୍ଧୁ ସୁବ୍ରତ ନନ୍ଦ କହିଲେ ଯେ ଭିଡ଼ ହେଉଛି, ଆପଣ ମଧ୍ୟ କହିଲେ ଭିଡ଼ ହେଉଛି। ଆପଣ ଏଇଟା କାହିଁକି ଭିଡ଼ ହେଲା? ଏଇ ଯେଉଁ ଫାସ୍ଟାଗ ହେବା ଯୋଗୁଁ ହିଁ ଭିଡ଼ ହେଲା। ତ ଆପଣଙ୍କ ଭାବନ୍ତୁ ଯେ ଟୋଲ୍ ପ୍ଲାଜା ଆଜିକି 15 ବର୍ଷ ଆଗରୁ ବିଭିନ୍ନ ଜାଗାରେ ହେଇଛି। ବର୍ତ୍ତମାନ ଇଣ୍ଡିଆରେ ବର୍ତ୍ତମାନ 362 ଟୋଲ୍ ପ୍ଲାଜା ଥିଲା ଆଉ 15-16ରେ, ବର୍ତ୍ତମାନ ଅବିକା ଯେଉଁ ଆପଣଙ୍କର ରହିଲା 9600 କିଲୋମିଟର ପରିଧି ଉପରେ ଟୋଲ୍ ପ୍ଲାଜା କରିବାକୁ ଯୋଜନା ହେଇଯାଇଛି, ଅଲରେଡ଼ି ଅଛି। ଆପଣ ଭାବନ୍ତୁ, ଯଦି ସେଗୁଡ଼ା ସବୁ ଭଙ୍ଗାଯିବ, ପ୍ରଥମରେ କେବେ ଭିଡ଼ ଜମା ହେଉଥିଲା ବୋଲି ଆପଣଙ୍କର କେବେ ଆସିଥିଲା ଖବର?
ସେ ଯାହା ବି ହଉ, ପାର୍ଲାମେଣ୍ଟରେ ଯେଭଳି ଭାବରେ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି କି ବର୍ଷେ ଭିତରେ ଏସବୁ ବନ୍ଦ ହେବ ଟୋଲ୍ ଗେଟ୍ ଏବଂ ଇଏ ଇତିହାସ ହୋଇ ରହିଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯଦି ଲୋକଙ୍କ ଠାରୁ କୋଟି କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ଟିକସ ଆଦାୟ କରାଯାଉଛି, ଲୋକଙ୍କର ଭିତ୍ତିଭୂମି ପାଇଁ ମଧ୍ୟ ସେତିକି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଏତେ ସମୟ ଧରି ଅଂଶଗ୍ରହଣ କରିଥିବାରୁ। ସମୟ ଶେଷ ହେଉଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।